ଏଡତାଳ ଠାରେ ମା ଶ୍ୟାମାକାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଏଡତାଳ ପଞ୍ଚାୟତ ହାଟଠାରେ ସର୍ବଜନୀନ ଶ୍ୟାମକାଳୀ ପୂଜା କମିଟି ପକ୍ଷରୁ ମା କାଳୀଙ୍କ ପୂଜା ପାଳନ ହୋଇଯାଇଛି। ନୂଆ ଭାବରେ ଗଠିତ ପୂଜା ମଣ୍ଡପରେ ମାଙ୍କର ପୂଜା ପାଳନ କରାଯାଇଛି। ସୂଚନା ମିଳେ କି ମାଙ୍କ ପୂଜା ଚଳିତ ବର୍ଷକୁ ଲଗାଇ 57 ବର୍ଷ ଧରି ଏଡତାଳ ହାଟଠାରେ ପାଳନ ହୋଇଆସୁଛି। ପୂଜା କମିଟି ପକ୍ଷରୁ ମାଙ୍କ ପୂଜା ଯଥା ରୀତିନୀତି ଅନୁଯାୟୀ ପାଳନ ହୋଇଯାଇଛି।
ମୁଁ ଶ୍ରୀ ଅମରେନ୍ଦ୍ର ପଲାଇ, ପୂର୍ବତନ ସମିସ ତଥା ବର୍ତ୍ତମାନ ଏତଳା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ତ ମା ଶ୍ୟାମକାଳୀଙ୍କ ପୂଜା ଏଠି ଅନୁଷ୍ଠିତ ହେଉଛି, କେତେ ବର୍ଷ ଧରି ହେଲାଣି ପୂଜା, କ'ଣ କହିବେ ପୂଜା?
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏଡତାଳ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଏଇ ଯେଉଁ ପାର୍ବଣ ଋତୁର ମା ଶ୍ୟାମାକାଳୀଙ୍କ ପୂଜା ଅବସରରେ ତଥା ଏ ଦୀପାବଳି ଅବସରରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଆଶା କରୁଛି ଯେ ମାଆଙ୍କ ଅପାର କରୁଣାରୁ ଏ ସମସ୍ତ ଜନସାଧାରଣ, ଗ୍ରାମବାସୀ ବୃନ୍ଦ ସୁଖରେ ରୁହନ୍ତୁ। ଆଜି ଏଇ ଯେଉଁ ଅନୁଷ୍ଠାନ ଏଡ଼ତାଳ ଗ୍ରାମ ପଞ୍ଚାୟତ ଏକ ସର୍ବପୁରାତନ ଅନୁଷ୍ଠାନ। 1968 ମସିହାରେ ଏଡ଼ତାଳ ଗ୍ରାମ ପଞ୍ଚାୟତରେ ଏହି ହାଟଟି ନିର୍ମାଣ ହେଇଥିଲା। ତତ୍ସଙ୍ଗେ ସଙ୍ଗେ ଏଇ ମା ଶ୍ୟାମାକାଳୀ ପୂଜା ମଧ୍ୟ ଅନୁଷ୍ଠିତ ହୋଇ ଆସୁଅଛି। ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଛୁ, ମାଆଙ୍କର ଏକ ମଣ୍ଡପ, ଭଲ ମଣ୍ଡପ ନଥିଲା। ପୂର୍ବ ବର୍ଷମାନଙ୍କରେ ମା ପୂଜା ପାଉଥିଲେ, ତାଙ୍କର ଗୋଟେ ନିଜସ୍ୱ ମଣ୍ଡପ ନଥିଲା। ଆଜି ଆମେ ଧନ୍ୟବାଦ ଦେବୁ ଯେ ପୂର୍ବତନ ବିଧାୟକ ବାସୁଦେବପୁର ବିଷ୍ଣୁ ରାଉତରାୟ ଜିତୁବାବୁଙ୍କୁ। ଯେତେ ଧନ୍ୟବାଦ ଦେଲେ, ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ। ଏଥିପାଇଁ ମୁଁ କହୁଛି, ଯେତେବେଳେ ଏ ମଣ୍ଡପଟି ପାଇଁ ଆମେ ଯାଇକି ବିଧାୟକଙ୍କୁ କହିଲୁ, ପୂର୍ବତନ ବିଧାୟକଙ୍କୁ କହିଲୁ, ସେ ଆମକୁ ଭରସା ଦେଲେ ନିଶ୍ଚିତ ଯେ ଏ ମଣ୍ଡପ ନିଶ୍ଚିତ ହେବ। ସେ ପ୍ରଥମ ତାଙ୍କ ଲ୍ୟାଡ଼ରୁ 4 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ, ଆଉ ଯାହା ଆବଶ୍ୟକ ପଡ଼ିବ ନିଶ୍ଚିତ ମୁଁ ଯୋଗାଇ ଦେବି। ଯାହା ହଉ, 4 ଲକ୍ଷ ଟଙ୍କା ଆସିଲା ପରେ ସରକାରଙ୍କର, ଓଡ଼ିଶା ସରକାରଙ୍କର ତତ୍କାଳୀନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା, ସେ ସରକାର ସମୟରେ ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶା, ଯେଉଁ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କାର ଯେଉଁ ପ୍ରଦାନ କରିଥିଲେ, ସେ ତନ୍ମଧ୍ୟରୁ ଏଇ ମଣ୍ଡପ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଥିଲେ। ଟୋଟାଲ ଆଜି ଏଇ ଯେଉଁ ମଣ୍ଡପଟି ଆପଣମାନେ ଦେଖୁଛନ୍ତି, ଏଇ ମଣ୍ଡପଟିର ଆଉ ଯାହା କିଛି କାର୍ଯ୍ୟ ବାକି ଅଛି, ନିଶ୍ଚିତ ଭାବରେ ଆମ ଗ୍ରାମ ପଞ୍ଚାୟତରୁ ଯାହା ଆବଶ୍ୟକ ପଡ଼ିବ ତା ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ମୁଁ ସେଥିପାଇଁ ଆଜି ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛି ଯେ ଅନୁଷ୍ଠାନଟି ଦୀର୍ଘଜୀବୀ ହେଉ। ଆଗାମୀ ଦିନରେ, ଆଗାମୀ ବର୍ଷମାନଙ୍କରେ ଅନୁଷ୍ଠାନ କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେବ। ଏଇ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆଜି ଦିନରେ ହାତ ଗଣିତରେ ଚାରି ପାଞ୍ଚ ଜଣ ଏ ଦାୟିତ୍ୱ ନେଉଛନ୍ତି, ଏ ସମ୍ଭବ ନୁହେଁ। ତେଣୁକରି ମୁଁ ଆମ ଏଡ଼ତାଳ ଗ୍ରାମ ପଞ୍ଚାୟତର ଯୁବବର୍ଗ, ଯୁବ ଭାଇମାନଙ୍କୁ ଅନୁରୋଧ ଯେ ଏ ଅନୁଷ୍ଠାନ ସହିତ ଟିକେ ଜଡ଼ିତ ରୁହନ୍ତୁ, ସହଯୋଗ କରନ୍ତୁ, ହାତ ବଢ଼ାନ୍ତୁ। ନିଶ୍ଚିତ ଭାବରେ ଏ ଅନୁଷ୍ଠାନଟି ଆଗକୁ ଯିବ। ଏ ଅନୁଷ୍ଠାନଟି ଯଦି ଆମେ ଆଗକୁ ନେଇପାରିବା, ଏ ପଞ୍ଚାୟତର ଗର୍ବ ଓ ଗାରିମା ବଜାୟ ରହିବ। ଇଏ ହେଉଛି ମୋର ସବୁଠୁ ବଡ଼ ଅପିଲ ମୋର ଏ ଏଡ଼ତାଳ ଗ୍ରାମ ପଞ୍ଚାୟତର ଯୁବ ଭାଇମାନଙ୍କୁ।
ମୁଁ କପିଳାସ ଜେନା। ମୋର ଆସିକି ବୟସ ହେଇଗଲା 80 ବର୍ଷ। ମୋ ଯୁବା ଅବସ୍ଥାରୁ ଏ ହାଟ ତିଆରି କରିବା, ଗଠନ କରିବା ଏଡ଼ତାଳ ପଞ୍ଚାୟତରେ ମୁଁ ହେଉଛି ଜଣେ ଉଦ୍ୟୋକ୍ତା ମେମ୍ବର। ଆଉ ଏଠି ଯେଉଁ କାଳୀ ଘର ତିଆରି ହେଲା, ମାନେ ହାଟ ହେଲା ପାଖରୁ ଗୋଟେ କାଳୀ ଘର ମାଗି ଆଣିକି ଚାଳ ଘର କରିଥିଲୁ। 99 ବାତ୍ୟାରେ ସେ କାଳୀ ଘରଟି ଧ୍ୱଂସ ହେଲା। ସେଇଦିନ ଠାରୁ 99 ବାତ୍ୟା କତିରୁ ଆଜିକି ହେଇଗଲା 24 ବର୍ଷ ପର୍ଯ୍ୟନ୍ତ କାଳୀର ଗୋଟେ ସ୍ଥାୟୀ ଘର ଆମେ କରିପାରିନଥିଲୁ। ଆମ ନେତୃତ୍ୱରେ ଆମେ ବୁଲୁଛୁ, କାଳୀ ଅନୁଷ୍ଠାନକୁ ବଞ୍ଚେଇକି ରଖିଛୁ। ଯିଏ କାଳୀ ଘର ଏଠି କାଳୀ ପୂଜା କରିବା ପାଇଁ ଯିଏ ଉଦ୍ୟୋକ୍ତା ଆମର ମେମ୍ବର ଥିଲେ, ଜଣେ ଡିଲର ମନମୋହନ ପଲାଇ, ହଜାର ହଜାର ଗାଳି ଖାଇକି ତାଙ୍କରି ଅନୁଦାନରେ କାଳୀ ପୂଜା ହୁଏ। ତାଙ୍କରି ଉତ୍ତରାଧିକାରୀ ଦାଦ।
ତାଙ୍କର ବୋଉ ଆଜି ଜୟଶ୍ରୀ ପଲେଇ ସରପଞ୍ଚ, ତାଙ୍କରି ମାଧ୍ୟମରେ ଆଜି ଆମେ ଗୋଟେ ଏତେ ବଡ଼ ଅଟ୍ଟାଳିକା, ପୂର୍ଣ୍ଣାଙ୍ଗ ଘର ଏବଂ ସ୍ଥାୟୀ ଘର ଆମେ ପାଇଛୁ। ସେଥିପାଇଁ ତାକୁ ମାଆଙ୍କ ପାଖରେ ମୋର ଆପତ୍ତି, ତାଙ୍କୁ ଆଶୀର୍ବାଦ କରି ସେ ପରିବାରକୁ ଆହୁରି ଆଗେଇ ଦିଅନ୍ତୁ। ଏଇଭଳି ଉଦ୍ୟୋକ୍ତା ଯେଉଁ ପରିବାରର ସବୁ ମେମ୍ବରମାନେ ଥିଲେ ସେତେବେଳେ ହାଟ ହେଲା ପାଖରୁ, ସେ ପରିବାରରୁ ବର୍ତ୍ତମାନ ସେ ଲୋକ ତ ଆଉ ଆସୁନାହାନ୍ତି କି ଯାଉନାହାନ୍ତି କି ଅନୁଷ୍ଠାନ ବିଷୟରେ କିଛି ବୁଝୁନାହାନ୍ତି, କିନ୍ତୁ ମୁଁ ବୁଝି ଚାଲିଛି ସେଇଦିନଠାରୁ। ମୋର ଗୋଟିଏ ଅନୁରୋଧ ଯେ ଆମ ସରପଞ୍ଚ ପ୍ରତିନିଧି ନୁହେଁ, ସେ ସରପଞ୍ଚ ଆଗାମୀ ଦିନର ସମିତି ମେମ୍ବର ଥିଲେ, ୱାର୍ଡ଼ ମେମ୍ବରରୁ ସମିତି ମେମ୍ବର, ସମିତି ମେମ୍ବରରୁ ବର୍ତ୍ତମାନ ତାଙ୍କ ସ୍ତ୍ରୀ ସରପଞ୍ଚ। ଇଏ ହେଉଛି ମାଆଙ୍କ ଆଶୀର୍ବାଦରୁ ଫଳ। ଯେହେତୁ ତାଙ୍କ ବାପା ଯେଉଁ ଗାଳି ଖାଇକି ଯେଉଁ ଦାନରେ ଆଜି ଅନୁଷ୍ଠାନ ତିଆରି କରିଛନ୍ତି, ସେଇ ଅନୁଷ୍ଠାନରେ ଆଜି ପୂର୍ଣ୍ଣାଙ୍ଗ ହେଇପାରିଛି।
କେତେ ବର୍ଷରେ ମାଆଙ୍କ ପୂଜା ପହଞ୍ଚିଲା?
କେତେ ବର୍ଷ ହିସାବ?
1968, 56 ବର୍ଷ ହେଇଗଲାଣି ଆଉ।
56 ବର୍ଷ ହେଇଗଲା ଆଉ।
ମୋ ନାଁ, ଆମ ଘରଟା ଏଡତାଳ। ମୋ ନାଁ ହେଉଛି କାଶୀନାଥ ଦାସ। ଆଉ ମୁଁ ଅଛି କୋଷାଧ୍ୟକ୍ଷ।
କମିଟିରେ କ'ଣ ଅଛନ୍ତି? ମାଆଙ୍କ ପୂଜା 56 ବର୍ଷରେ ପହଞ୍ଚିଲା, କ'ଣ କହିବେ ସେ ବିଷୟରେ?
ତ ଆଗର ବହୁତ ଅଭାବରେ ଆମେ ପୂଜା କରୁଥିଲୁ, ବହୁ 10,000 12,000 ଭିତରେ ଯାହା ହଉ ସେଇକୁ ନେଇକି ବଞ୍ଚିକି ଥିଲା ବୋଲି ଆଜି ଏ ସରପଞ୍ଚ ତାର ଏ ପୂଜାଟିକି ମଣ୍ଡପ କଲେ, ତାପରେ ପୂଜା କରିଛନ୍ତି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।